ବର୍ତ୍ତମାନ ଆପଣଙ୍କୁ ସତର୍କ ହୋଇ ରାସ୍ତାରେ ଗାଡ଼ି ଚଳାଇବାକୁ ପଡ଼ିବ। ନୂଆ ମୋଟରଯାନ ଆଇନକୁ ନେଇ ସରକାର ଦେଇଥିବା 6 ମାସର କଣ୍ଟ ପୂରିଯାଇଛି। ଆଉ ଏହି ମର୍ମରେ ରାଜ୍ୟ ପରିବହନ କମିଶନର ସବୁ ଜିଲ୍ଲାପାଳ, ଏସ୍ପି ଓ ଡିସିପିଙ୍କୁ ଚିଠି ଲେଖିଛନ୍ତି। ଆସନ୍ତାକାଲି ଅର୍ଥାତ୍ ମାର୍ଚ୍ଚ 1 ତାରିଖରୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶନାମାରେ 10ଟି ଟ୍ରାଫିକ୍ ନିୟମ ଉଲ୍ଲଂଘନ କଥା ପରିବହନ କମିଶନର ଉଲ୍ଲେଖ କରିଛନ୍ତି। ମଦ ପିଇ ଗାଡ଼ି ଚଳାଇବା ଓ ଦ୍ରୁତ ଗତିରେ ଗାଡ଼ି ଚଳାଇଲେ କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଛି। ଏଥିସହ ରେଡ୍ ଲାଇଟ୍ ସିଗ୍ନାଲ ଡେଇଁଲେ, ଭୁଲ ଦିଗରେ ଗାଡ଼ି ଚଳାଇଲେ, ଗାଡ଼ି ଚଳାଇଲା ବେଳେ ମୋବାଇଲରେ କଥା ହେଲେ କାର୍ଯ୍ୟାନୁଷ୍ଠାନ ପାଇଁ ଏହି ଚିଠିରେ ଉଲ୍ଲେଖ କରାଯାଇଛି। ସେହିପରି ବିପଦପୂର୍ଣ୍ଣ ଭାବେ ଗାଡ଼ି ଚଳାଇଲେ, ବାଇକ୍ରେ 3 ଜଣ ବସିଲେ, ହେଲମେଟ୍ ନ ପିନ୍ଧିଲେ ଓ ସିଟ୍ ବେଲ୍ଟ ନ ବାନ୍ଧିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି। ତେବେ ଏହି ଚିଠିରେ କେଉଁ କାଗଜପତ୍ର ଯାଞ୍ଚ ହେବ ସେ ବିଷୟରେ ଉଲ୍ଲେଖ ହୋଇନାହିଁ। ଏହାଛଡ଼ା ଟ୍ରାଫିକ୍ ପୁଲିସଙ୍କ ଉଦ୍ଦେଶ୍ୟରେ କୁହାଯାଇଛି, ସେମାନେ ଏକାଥରକେ କେବଳ 4ଟି ଗାଡ଼ି ଅଟକାଇ ଯାଞ୍ଚ କରିପାରିବେ, ନଚେତ୍ ରାସ୍ତା ଜାମ୍ ହେବାର ଆଶଙ୍କା ରହିଛି।
ଦେଖୁ ଦେଖୁ 6 ମାସ ବିତିଗଲା, ସରକାର ଦେଇଥିବା କଣ୍ଟ ପୁରିଗଲା। ରାତି ପାହିଲେ କାର୍ଯ୍ୟକାରୀ ହେବ ନୂଆ ମୋଟରଯାନ ଆଇନ। ହେଲେ କାଉଣ୍ଟର ଆଗରୁ ଭିଡ଼ କମିନି। ଜରୁରୀ କାଗଜପତ୍ର ପାଇଁ ଆରଟିଓ ଆଗରେ ଏବେ ବି ଲୋକଙ୍କର ଲମ୍ବା ଧାଡ଼ି।
3 ମାସର କୋହଳ ହେଲା ପରେ ପରିବହନ ବିଭାଗ ପକ୍ଷରୁ ମୋଟର ଯାନ ଆଇନକୁ ଆସନ୍ତାକାଲିଠାରୁ ପୁଣି ଥରେ କଡ଼ାକଡ଼ି କରାଯିବ। ଏହାକୁ ନେଇକି ଭୁବନେଶ୍ୱର ଯେଉଁ ଆରଟିଓ ରହିଲା, ସେଠି ଭିଡ଼ ଦେଖନ୍ତୁ ଆପଣ, ସିଧାସଳଖ ମୁଁ ଦୃଶ୍ୟ ଦେଖୁଛି, ଏ ହେଉଛି ଭୁବନେଶ୍ୱର ଆରଟିଓ 1ର ଦୃଶ୍ୟ।
ଆଜ୍ଞା, ମୁଁ ଥରେ ଆପ୍ଲାଏ କରିଥିଲି, ମୁଁ ସେଥିରେ ଡ୍ରାଇଭିଂ ଲାଇସେନ୍ସ ଫେଲ୍ ହେଇଥିଲି। ପୁଣି ଆଉ ଥରେ ଆସିଛି, ଦୁଇଥର ଆସିଲିଣି, ମୋତେ ଠିକ୍ ଭାବେ ବି ସହଯୋଗ କଲେନି ହେଲ୍ପ ଡେସ୍କ ବାଲା। ପୁଣି ମୁଁ ବାହାରେ ଯାଇକି ପଚାରିକି ପୁଣି ଆଉ ଥରେ ଆସିଛି ଆଉ କାଉଣ୍ଟରରେ ପୁଣି ରିଆପ୍ଲାଏ କରିବା ପାଇଁକା।
ଟାଇମ୍ ବଢ଼ିବନି କେମିତି? ଦେଖୁନାହାନ୍ତି, ଡେଟ୍ ଦେଇଛନ୍ତି କେଉଁ କେବେ, ଏପର୍ଯ୍ୟନ୍ତ ପଠେଇ ନାହାନ୍ତି ମା ଜିନିଷ। ଡେଟ୍ କେତେ ଡେଟ୍ ଦେଖନ୍ତୁ, କେଉଁ ଡେଟ୍ରେ ମୁଁ ଆପ୍ଲାଏ କରିଛି, ଏପର୍ଯ୍ୟନ୍ତ ଘରକୁ ଯାଇନି କାଗଜପତ୍ର ମୋର ଗାଡ଼ିର। ତାମାନେ ଆଉ କ'ଣ ଆପଣଙ୍କର ଢିଲା ରହୁଛି, ମାନେ ଅଟୋମେଟିକ୍ ଟାଇମ୍ ଦେବେ ଅଟୋମେଟିକ୍।
ଭୁବନେଶ୍ୱରରୁ ବ୍ରହ୍ମପୁର, କଟକରୁ କେନ୍ଦ୍ରାପଡ଼ା, ସବୁଠି ସମାନ ଦୃଶ୍ୟ। ଶେଷ ମୁହୂର୍ତ୍ତରେ ଗାଡ଼ି କାଗଜପତ୍ର କରାଇ ନେବା ପାଇଁ ଲୋକଙ୍କ ଭିତରେ ତତ୍ପରତା ଦେଖାଦେଇଛି। ସକାଳୁ ସନ୍ଧ୍ୟା ହୋଇଯାଉଛି, ତଥାପି କାମ ସରୁନି। ଡ୍ରାଇଭିଂ ଲାଇସେନ୍ସ, ପରମିଟ୍ ଏବଂ ଗାଡ଼ି ଟ୍ରାନ୍ସଫର ଭଳି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କରିବାକୁ ଭିଡ଼ ଲାଗିଛି ଆରଟିଓ ଅଫିସରେ।
ସମୟ କାହିଁ ଦେବ କାହାକୁ? ସମୟ ଦେଇକି ଲାଭ ନାହିଁ। ଗଭର୍ଣ୍ଣମେଣ୍ଟ ହାତରେ ପାୱାର ଅଛି। ସବୁ ନ୍ୟାସନାଲ୍ ହାଇୱେରେ ବସିଯିବେ, ଯାହା ଯେଉଁ ଗାଡ଼ି ଧରିବେ ସେ ଗାଡ଼ିକି 500 ଟଙ୍କା ଗୋଟେ ଭିଜିଟିଂ କାର୍ଡ଼ରେ। ତା ଦେହରେ ପଲ୍ୟୁସନ୍ ଥବ, ଡ୍ରାଇଭିଂ ଲାଇସେନ୍ସ ଥବ, ସବୁ ଥବ। କୋଟି କୋଟି ଟଙ୍କା ଆଦାୟ ହେବ। ଲୋକଙ୍କୁ କାହିଁ ଟାଇମ୍ ଦେବ? ଏ ଟାଇମ୍ ଦରକାର ହେବ। ଲୋକ ଆସି ଏଠି ଲାଞ୍ଚ ଦେବେ, କହିବେ 500 ଦିଅ ମୁଁ କରିଦେବି, 1000 ଦିଅ ମୁଁ କରିଦେବି।
6 ମାସ ସମୟ ବି ସଫିସିଏଣ୍ଟ ହେଇନି, କାହିଁକିନା ବହୁ ଲୋକଙ୍କ ପାଇଁ ବହୁ ସମସ୍ୟା ଅଛି ଯେ ମୋତେ ତ 6 ମାସ ପୂର୍ବରୁ ଆଜ୍ଞା ମୁଁ ଫାଙ୍କା ନଥିଲି କେବଳ ଏଇ କାମ କରିବା ପାଇଁ। ଯେତେବେଳେ ମୁଁ ଆସିଛି ଅଫିସକି, ସେତେବେଳେ ଦେଖିଛି ଏଠି ଭିଡ଼।
ନୂଆ ମୋଟରଯାନ ଆଇନ ଆସିବା ପରେ ଭିତ୍ତିଭୂମି ଓ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସରକାର ଦୁଇଟି ପର୍ଯ୍ୟାୟରେ 6 ମାସ ପାଇଁ କଟକଣା କୋହଳ କରିଥିଲେ। ପ୍ରଥମେ ସେପ୍ଟେମ୍ବରରୁ ନଭେମ୍ବର ଏବଂ ପରେ ଡିସେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ଜରୁରୀ କାଗଜପତ୍ର କରିବାକୁ ସମୟ ଦିଆଯାଇଥିଲା। ମାର୍ଚ୍ଚ 1 ତାରିଖ ଅର୍ଥାତ୍ ରବିବାରଠାରୁ ନିୟମ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଉଭୟ ପୋଲିସ ଓ ପରିବହନ ବିଭାଗ ପ୍ରସ୍ତୁତ ହୋଇଛି।
ନା, ଆମେ ଯେଉଁ ସମୟସୀମା ସବୁ ଦିଆ ହେଇଥିଲା, 6 ମାସ ହେଇଗଲା, ୟାର ଭିତରେ ହେବ, ଏ ଯେଉଁ ଫେବୃଆରୀ ସରିଲା ବେଳକୁ। ତେଣୁ ନିଶ୍ଚିତ ଭାବରେ କାଗଜପତ୍ର ତ ମ୍ୟାକ୍ସିମମ୍ ଲୋକ କାଗଜପତ୍ର କରିଛନ୍ତି। ଆଗ ଭଳିଆ ଆଉ ଆରଟିଓ ଅଫିସ ମାନଙ୍କରେ କୌଣସି ଭିଡ଼ ନାହିଁ, ଭିଡ଼ ଜମୁନାହିଁ। ତେଣୁ କାଗଜପତ୍ର ପ୍ରାୟତଃ କରିସାରିଲେଣି। ତେଣୁ ଆମେ ଏ ଆକ୍ସିଡେଣ୍ଟ ହାରକୁ ଯେଉଁ କମେଇବା ପାଇଁ ଯେଉଁ ଚିନ୍ତା କରିଛୁ, 50% ଆଟଲିଷ୍ଟ ଆମେ କମେଇବୁ ବୋଲିକିରି। ତେଣୁ ଏ ଯେଉଁ ଆଇନଟା, ଟ୍ରାଫିକ୍ ନିୟମଟାକୁ ନିଶ୍ଚିତ ଭାବରେ ସମସ୍ତେ ମାନିବା ପାଇଁ ଆୱାରନେସ୍ କରାହେଇଛି।
ମାର୍ଚ୍ଚ 1ରୁ ନୂଆ ମୋଟରଯାନ ଆଇନ, କେଉଁ ବାବଦକୁ କେତେ ଜରିମାନା? ଗାଡ଼ି ଚାଳନା ନିୟମ ଖିଲାପ ପାଇଁ 500 ଟଙ୍କା, ଚାଳକଙ୍କ ଲାଇସେନ୍ସ ନଥିଲେ 5000, ହେଲମେଟ୍ ନ ପିନ୍ଧିଲେ 1000 ଟଙ୍କା, ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କଲେ 5000 ଟଙ୍କା, ବାଇକ୍ରେ ଦୁଇରୁ ଅଧିକ ଜଣ ବସିଲେ 1000 ଟଙ୍କା, ମଦ ପିଇ ଗାଡ଼ି ଚଳାଇଲେ 10,000, ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ 10,000, ଗାଡ଼ିର ଇନ୍ସୁରାନ୍ସ ନଥିଲେ 2000, ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ 5000 ଟଙ୍କା, ଡ୍ରାଇଭର ସିଟ୍ ବେଲ୍ଟ ନ ବାନ୍ଧିଲେ 1000 ଟଙ୍କା, ଟ୍ରାଫିକ୍ ରେଡ୍ ଲାଇଟ୍ ଡେଇଁଲେ 5000 ଟଙ୍କା ଏବଂ ନାବାଳକ ଗାଡ଼ି ଚଳାଇଲେ 25,000 ଟଙ୍କା ଭଳି ଜରିମାନା ବ୍ୟବସ୍ଥା ରହିଛି। ଏଣିକି ଟ୍ରାଫିକ୍ ନିୟମ ଉଲ୍ଲଂଘନ ସହିତ ଜରୁରୀ କାଗଜପତ୍ର ନଥିଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ରାୟଗଡ଼ାରୁ ସୀମାଞ୍ଚଳ, ବ୍ରହ୍ମପୁରରୁ ଆଲୋକ, କଟକରୁ ସୌମ୍ୟ, କେନ୍ଦ୍ରାପଡ଼ାରୁ ସନ୍ତୋଷ, ବାଲେଶ୍ୱରରୁ ସୁମନା ଓ ଭୁବନେଶ୍ୱରରୁ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।